ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଅଭିଯୁକ୍ତଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର, ଫ୍ରିଜ୍ ହେଲା ଆକାଉଣ୍ଟ। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ମାମଲା ଘଟଣାକୁ ଗୁରୁତର ସହ ନେଇଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ। କିଛି ସମୟ ପରେ ପୀଡ଼ିତାଙ୍କ ପରିବାରକୁ ଭେଟିବେ। ଏପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ନେଇ ବଢୁଛି ବିବାଦ। ବିଳମ୍ବିତ ରାତିରେ ବାହାରକୁ ନ ଯିବାକୁ କହିଥିଲେ ମମତା। ମାମଲା ରାତି 8ଟା ବେଳେ ଘଟିଥିବା ଏଫଆଇଆର୍ରେ ଉଲ୍ଲେଖ। ଜଳୁଛି ଯୌତୁକ ଜୁଇ। 2025 ଜୁଲାଇ ସୁଦ୍ଧା ସମଗ୍ର ରାଜ୍ୟରେ 2554ଟି ଯୌତୁକ ଜନିତ ମାମଲା। ଗଞ୍ଜାମ ପୋଲିସ ଜିଲ୍ଲାରେ ସର୍ବାଧିକ 198ଟି ନିର୍ଯାତନା ମାମଲା। ହାତୀ ପାଇଁ ଚାଷୀ ଉଜାଗର। କେନ୍ଦୁଝର ବାଂଶପାଳରେ ଧାନ ଫସଲ ସୁରକ୍ଷା ପାଇଁ ଧାନ କ୍ଷେତ ମଞ୍ଜା ଉପରେ ରାତି ତମାମ ଜଗି ରହୁଛନ୍ତି ଚାଷୀ। ହାତୀ ଉପଦ୍ରବ ଯୋଗୁଁ ନଷ୍ଟ ହେଉଛି ଧାନ ଫସଲ। ଓଡ଼ିଶା ଛାଡ଼ିବା ପ୍ରକ୍ରିୟା ଆରମ୍ଭ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରତ୍ୟାବର୍ତ୍ତନ କରିବା ନେଇ ପାଗ ଅନୁକୂଳ। ପ୍ରତ୍ୟାହାର ରେଖା ବାରାଣାସୀ, ଜବଲପୁର, ଆକୋଲା, ଅହଲ୍ୟାନଗର, ଆଲିବାଗ ଦେଇ କରୁଛି ଗତି। ଚଳିତ ବର୍ଷ ସବୁଠୁ ଶୀଘ୍ର ଆସିଥିଲା ମୌସୁମୀ। ଶିମିଳିପାଳରେ ପର୍ଯ୍ୟଟକଙ୍କୁ ବୁଲାଇବେ ମହିଳା ଗାଇଡ୍। ମହିଳା ଟୁର୍ ଗାଇଡଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଥମ ଥର ନିଆଯାଇଛି ଏଭଳି ପଦକ୍ଷେପ। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର ବଡ଼ ବ୍ଲୁ ପ୍ରିଣ୍ଟ। ମଣ୍ଡଳଠୁ ନେଇ ପଞ୍ଚାୟତ ଓ ବ୍ଲକ ଜଗିବେ ବିଧାୟକ, ମନ୍ତ୍ରୀ ଓ ବରିଷ୍ଠ ନେତା। ନାଉରୀ ନାୟକଙ୍କ ସୂଚନା, ପ୍ରତି ମଣ୍ଡଳ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ମନ୍ତ୍ରୀ। ବିଧିବଦ୍ଧ ବିଜ୍ଞପ୍ତି ପରେ ଆଜିଠୁ ନାମାଙ୍କନ, 20ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ଏବଂ ଚାଲିଛି ବେଆଇନ ବାଣ କାରବାର। ପ୍ରଚୁର ପରିମାଣର ବାରୁଦ ମହଜୁଦ ରଖାଯାଇ ତିଆରି ହେଉଛି ବାଣ। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ବେଆଇନ ବାଣ ପ୍ରସ୍ତୁତ କରାଯାଇ ଜିଲ୍ଲାର ବିଭିନ୍ନ ସ୍ଥାନକୁ ପଠାଯାଉଥିବା ଅଭିଯୋଗ।